ହେଉଛି ପବିତ୍ର ଅକ୍ଷୟ ତୃତୀୟା ଏବଂ ଏ ଅବସରରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ରଥ ନିର୍ମାଣ କାମ ଅନୁକୂଳ ହେବ। ଏଥିସହିତ 21 ଦିନ ବ୍ୟାପୀ ବାହାର ଚନ୍ଦନ ଯାତ୍ରା ମଧ୍ୟ ଅନୁଷ୍ଠିତ ହେବ। ସେଥିପାଇଁ ଚଳଚଞ୍ଚଳ ଶ୍ରୀକ୍ଷେତ୍ର ପୁରୀ ଅକ୍ଷୟ ତୃତୀୟା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବି ସ୍ୱତନ୍ତ୍ର ବ୍ୟବସ୍ଥାମାନ ମଧ୍ୟ କରାଯାଇଛି। ସବୁ ପ୍ରକାର କାର୍ଯ୍ୟ ମଧ୍ୟ ଚୂଡ଼ାନ୍ତ କରାଯାଇଛି ଆମେ କହିପାରିବା। ଏବଂ ସୂଚନା ଅନୁସାରେ ଅକ୍ଷୟ ତୃତୀୟା ଏବଂ 21 ଦିନ ଧରି ଚାଲିବାକୁ ଥିବା ବାହାର ଚନ୍ଦନ ଯାତ୍ରା ପାଇଁ ମଧ୍ୟ ନୀତି ନିର୍ଘଣ୍ଟ ଏକ ପ୍ରକାର ନିଶ୍ଚିତ ହୋଇସାରିଛି। ଚନ୍ଦନ ଯାତ୍ରା ପାଇଁ ସଜେଇ ହୋଇଛି ନରେନ୍ଦ୍ର ପୁଷ୍କରିଣୀ। ଭକ୍ତଙ୍କ ଗହଣରେ ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ମଦନମୋହନ, ଭୂଦେବୀ, ଶ୍ରୀଦେବୀ ଏବଂ ଶ୍ରୀକ୍ଷେତ୍ରର ପଞ୍ଚ ମହାଦେବ ନରେନ୍ଦ୍ର ପୁଷ୍କରିଣୀରେ ଚାପ ଖେଳିବେ। ଏଥିପାଇଁ ଭିଡ଼କୁ ମଧ୍ୟ ନଜରରେ ରଖି ସ୍ୱତନ୍ତ୍ର ବ୍ୟବସ୍ଥାମାନ କରାଯାଇଛି। ପବିତ୍ର ବୈଶାଖ ଶୁକ୍ଳ ତୃତୀୟା ତିଥି ଅକ୍ଷୟ ତୃତୀୟା କୁହାଯାଏ। ଚଳଚଞ୍ଚଳ ପୁରପଲ୍ଲୀ, ଉତ୍ସବ ମୁଖର ହୁଏ ଶ୍ରୀକ୍ଷେତ୍ର। ମୋଟାମୋଟି କହିବାକୁ ଗଲେ ଅକ୍ଷୟ ତୃତୀୟାରେ ପୂଜା ପାଆନ୍ତି ମାଟି ମା ଏବଂ ଏହି ନିଆରା ପର୍ବକୁ ସମସ୍ତେ ଆନନ୍ଦ ଉଲ୍ଲାସର ସହିତ ପାଳନ କରିଥାନ୍ତି। ଏବଂ ବର୍ଷର ପ୍ରଥମ ଚାଷ କାର୍ଯ୍ୟ ଏବଂ ପୁଣ୍ୟତିଥିରୁ ବ୍ରତ ରଖି ମହାପ୍ରଭୁଙ୍କୁ ଚନ୍ଦନ ଚର୍ଚ୍ଚିତ କରି ଓଡ଼ିଆ ଜାତି କରିଥାଏ ଆରାଧନା ଏବଂ ଜଣାଇଥାଏ ନିଜର ମନସ୍କାମନା। କୁହାଯାଏ ଏ ପବିତ୍ର ତିଥି ଅକ୍ଷୟ ତୃତୀୟାରୁ ଆରମ୍ଭ ହୋଇଥିଲା ସତ୍ୟଯୁଗ। ତେଣୁ ସେହି ହେତୁ ଏହି ପବିତ୍ର ତିଥିରେ ଘରେ ଘରେ ଆରମ୍ଭ ହୋଇଥାଏ ଶୁଭ କାର୍ଯ୍ୟ। ଚାଷୀ ଓ ଚାଷର ପର୍ବ ଅକ୍ଷୟ ତୃତୀୟା। ଏହି ପର୍ବକୁ କୁହନ୍ତି କୃଷକ ଦିବସ। କୃଷି ଜୀବନ ଜୀବିକାର ମୂଳ ଆଧାର ହୋଇଥିବାରୁ ଭଲ ଚାଷବାସ ପାଇଁ ବି ଏହି ଦିନ ଚଷା ପୁଅ ମଙ୍ଗଳ କାମନା କରିଥାଏ। କୃଷି କାର୍ଯ୍ୟ ଆରମ୍ଭରୁ ବସୁମାତା, ଇନ୍ଦ୍ରଦେବତା ଓ ମା ଲକ୍ଷ୍ମୀ ଦେବୀଙ୍କୁ ଆରାଧନା କରିଥାଏ ଏବଂ ଅକ୍ଷୟ ତୃତୀୟାରେ ଆରମ୍ଭ ହୋଇଥାଏ ଖରିଫ ଧାନ ବୁଣା। ଆଉ ଏହି ଦିନ ହାତ ମୁଠାରେ ଧାନ ବୁଣା ଯାଉଥିବାରୁ ଏହାକୁ ଅକ୍ଷିମୁଠି ଅନୁକୂଳ କୁହାଯାଏ। ସେହିପରି ମହାପ୍ରଭୁଙ୍କର ପବିତ୍ର ରଥଯାତ୍ରା ଦ୍ୱାଦଶ ଯାତ୍ରା ମଧ୍ୟରେ ଶ୍ରେଷ୍ଠ ଯାତ୍ରା ଏବଂ ଏହି ଯାତ୍ରା ପାଇଁ ଅକ୍ଷୟ ତୃତୀୟାରେ ରଥ ନିର୍ମାଣ କାର୍ଯ୍ୟର ଶୁଭ ଅନୁକୂଳ ହୋଇଥାଏ। ଆଉ ଏହା ପୂର୍ବରୁ ଶ୍ରୀ ପଞ୍ଚମୀରେ ଶାସ୍ତ୍ରୀୟ ବିଧି ଅନୁସାରେ ହୋଇଥାଏ ରଥ କାଠ ଅନୁକୂଳ। ତିନି ରଥ ପାଇଁ ତିନୋଟି 12 ଫୁଟିଆ ଧଉରା କାଠକୁ ପୂଜାର୍ଚ୍ଚନା କରାଯାଇଥାଏ। ଶ୍ରୋତ୍ରିୟ ବ୍ରାହ୍ମଣମାନେ ଏହି ପୂଜାର୍ଚ୍ଚନା କରିଥାନ୍ତି। ସେହିପରି ପବିତ୍ର ରାମନବମୀରୁ ଆରମ୍ଭ ହୋଇଥାଏ ରଥ କାଠ ଚିରଟ ଏବଂ ତିନି ରଥ ପାଇଁ ରଥ ସଂହିତା ଅନୁସାରେ କୁହାଯାଏ 426 ଖଣ୍ଡ ଧଉରା, 364 ଖଣ୍ଡ ଅସନ, 72 ଖଣ୍ଡ ଫାଶୀ ଓ 3 ଖଣ୍ଡ ଶିମିଳି, ଏହିପରି 865 ଖଣ୍ଡ କାଠ ଆସିଥାଏ। ଏବଂ ରଥ ନିର୍ମାଣ ପାଇଁ ଆବଶ୍ୟକ କାଠ ନୟାଗଡ଼ ବନଖଣ୍ଡ ଓ ଦଶପଲ୍ଲା ବନାଞ୍ଚଳ ଯୋଗାଇ ଦେଇଥାନ୍ତି। ପବିତ୍ର ଅକ୍ଷୟ ତୃତୀୟା ଦିନ ମହେନ୍ଦ୍ର ବନଯାଗ ବିଧି ଅନୁସାରେ ଆରମ୍ଭ ହୋଇଥାଏ ରଥ ନିର୍ମାଣ କାମ। ଶ୍ରୀମନ୍ଦିର ଓ ଶ୍ରୀକ୍ଷେତ୍ରରେ ଥାଏ ଆଧ୍ୟାତ୍ମିକ ପରିବେଶ। ବିଧି ଅନୁସାରେ ବିମାନ ବଡ଼ୁ ସେବକମାନେ ଶ୍ରୀଜୀଉମାନଙ୍କୁ ନରେନ୍ଦ୍ର ଚକଡ଼ାକୁ ବିଜେ କରାଇଥାନ୍ତି ଏବଂ ବାଟରେ ବିମାନ ନଅର ଦ୍ୱାରରେ ପହଞ୍ଚି ରଥ ଅନୁକୂଳ ସକାଶେ ଅଟକି ଯାଇଥାନ୍ତି। ଆଉ ଏତିକି ବେଳେ ଆଧ୍ୟାତ୍ମିକ ପରିବେଶରେ ତିନି ରଥ ନିର୍ମାଣ ପାଇଁ ବଡ଼ ଦେଉଳରୁ ରଥ ଖଳାକୁ ବିଜେ କରନ୍ତି ମହାପ୍ରଭୁଙ୍କ ଆଜ୍ଞାମାଳ। ଏଥିପାଇଁ ଚଳଚଞ୍ଚଳ ଶ୍ରୀକ୍ଷେତ୍ର ପୁରୀ ଜୟ ଜଗନ୍ନାଥ ଭଜନ କୀର୍ତ୍ତନ, ଘଣ୍ଟ କୀର୍ତ୍ତନରେ ଉଛୁଳି ଉଠିଥାଏ ବଡ଼ଦାଣ୍ଡ ଏବଂ ତିନି ରଥର ମୁଖ୍ୟ ବିଶ୍ୱକର୍ମାମାନେ ଏ ଅବସରରେ ଶାଢ଼ୀ ବାନ୍ଧି ରଥ କାର୍ଯ୍ୟର ବ୍ରତ ଧାରଣ କରିଥାନ୍ତି। ସବୁଠି ଉତ୍ସବ ମୁଖର ପରିବେଶ ଏବଂ ନରେନ୍ଦ୍ର ପୁଷ୍କରିଣୀରେ ମଧ୍ୟ ଚାପ ଯେହେତୁ ଖେଳିବେ ପ୍ରଭୁ, ତେଣୁକରି ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ରଥ ନିର୍ମାଣ କାର୍ଯ୍ୟ ଅନୁକୂଳ ହେବ। ଏଥିସହିତ 21 ଦିନ ବ୍ୟାପୀ ବାହାର ଚନ୍ଦନ ଯାତ୍ରା ଅନୁଷ୍ଠିତ ହେବ। ଅଧିକ ଆମେ ଆଲୋଚନା କରିବା। ଡକ୍ଟର ଚନ୍ଦ୍ରଶେଖର ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି, ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆମର ଆଲୋଚନାକୁ। ସାର୍, ଯେହେତୁ ଆଜି ହେଉଛି ଅକ୍ଷୟ ତୃତୀୟା ଏବଂ ଆଜି କୁହାଯାଏ କି ସବୁ ପବିତ୍ର କାମ କରାଯାଏ ଏବଂ ଯାହା ବି ଆପଣ ଆରମ୍ଭ କରିବେ ଆଜିର ଦିନରେ ଯଦି କରୁଛନ୍ତି ତେବେ ଶୁଭ ମନାଯାଇଥାଏ। ଏବଂ ବଡ଼ କଥା ହେଉଛି କୁହାଯାଏ କି ଆଜିର ଦିନରେ ରଥ କାଠ ମଧ୍ୟ ଅନୁକୂଳ ହୋଇଥାଏ। ଡକ୍ଟର ଦାସ, ଶୁଣିପାରୁଛନ୍ତି?
ଯେଉଁ ତୃତୀୟାରେ ଅନୁଷ୍ଠିତ ଧର୍ମର ଫଳ ଅସୁରନ୍ତି, ଇଏ ବୈଶାଖ ଶୁକ୍ଳ ତୃତୀୟା, ଇଏ ଅକ୍ଷୟ ତୃତୀୟା।
ସତ୍ୟଯୁଗ ଏଇ ଦିନରେ ଆରମ୍ଭ ହୋଇଥିଲା। ଚାଷୀମାନେ ଏ ଦିନ ଜମିରେ ଧାନ ବୁଣନ୍ତି। ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ଆରମ୍ଭ ହୁଏ। ଆଉ ପାଳିଆ ମେକାପ ମାନେ ରୂପା ପିଙ୍ଗନରେ ଏ କାର୍ଯ୍ୟ କରିବା ସହିତ ଉତ୍ସବ ମୁଖର ଆଜି ରଥର କାର୍ଯ୍ୟ ଆରମ୍ଭ ହୁଏ। ଆପଣମାନେ ଜାଣନ୍ତି, ରଥ ନିର୍ମାଣର ପୃଷ୍ଠଭୂମିରେ ସାମ୍ୟ ମୈତ୍ରୀ ପ୍ରତୀକ ଏ ଜଗନ୍ନାଥ ମହାପ୍ରଭୁ ଇଏ ନନ୍ଦିଘୋଷ ରଥରେ ବସନ୍ତି, ବଳଭଦ୍ର ମହାପ୍ରଭୁ ବସନ୍ତି ତାଳଧ୍ୱଜରେ, ସୁଭଦ୍ରା ଓ ସୁଦର୍ଶନ ବସନ୍ତି ଦେବଦଳନ ରଥରେ। ପ୍ରତ୍ୟେକ ବର୍ଷ ପରମ୍ପରା ଅନୁଯାୟୀ ଶ୍ରୀନଅର ସମ୍ମୁଖସ୍ଥ ରଥ ଖଳା ବୋଲି ଯୋଉ ଏହାକୁ କୁହାଯାଏ, ସେଇଠି ପ୍ରତିବର୍ଷ ତିନୋଟି ରଥ ନୂତନ ଭାବରେ ନିର୍ମାଣ କରାଯାଏ। ଏ ବାବଦରେ ବିଭିନ୍ନ କାର୍ଯ୍ୟରେ ଆପଣ ମନ୍ଦିରର ସମସ୍ତ ସେବକ ମାନଙ୍କ ଠାରୁ ଆରମ୍ଭ କରି ମହାରଣା ସେବକ ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ, ବିଧି ବିଭାଗ, ଶ୍ରୀମନ୍ଦିର ପ୍ରଶାସନ, ପୋଲିସ ପ୍ରଶାସନ, ପୌର ପ୍ରଶାସନ ସମସ୍ତେ ମିଶିଥାନ୍ତି। ରଥ ନିର୍ମାଣର ଆପଣ ଜାଣିବେ କାର୍ଯ୍ୟ ଗୁଡ଼ିକ ସବୁ ବିଭିନ୍ନ ପର୍ଯ୍ୟାୟକ୍ରମ ରହିଛି। ଆପଣ ଯୋଉ ସରସ୍ୱତୀ ପୂଜା, ଇଏ ଶ୍ରୀ ପଞ୍ଚମୀ ଠାରୁ ଆମର କାଠ ଗୁଡ଼ିକ ଆସେ। ଶ୍ରୀ ଜଗନ୍ନାଥଙ୍କର ରଥ ଖଳା ଯୋଉ ବଡ଼ଦାଣ୍ଡ ରହିଛି, ଇଏ ଶ୍ରୀ ପଞ୍ଚମୀ ଦିନ ସେ ପୁରୀରେ ଆସି ପହଞ୍ଚେ। ସମସ୍ତ କାଠ ଆସିକି ପହଞ୍ଚିଲା ପରେ ତାପରେ ଆପଣ ଜାଣିବେ ଶ୍ରୀରାମ ନବମୀ ଦିନ ଇଏ କାର୍ଯ୍ୟ ସବୁ କଣ କରାଯାଏ? କରତ କଳ ସୋ ମିଲରେ ଚିରଟ ହୁଏ। ଏ କାଠ ଗୁଡାକ ବିଭିନ୍ନ ସାଇଜରେ କଟାଯାଏ। ପ୍ରତିବର୍ଷ ଆପଣଙ୍କର ଏ କାଠ କଟାଯାଏ ଏବଂ 100 ମିଲରେ ଏଇ ରାମ ନବମୀ ଦିନ କଟାଯାଏ। ଆପଣଙ୍କର ଚକ, ହଂସପଟା, ଗାଈପଟା, ସମାହାକା, ସାରଥି ପିଢା, କୁମ୍ଭପଟା, ମକର ଦଣ୍ଡ, ରାହୁପଟା, ଋଷିପଟା, ବିଭିନ୍ନ ପ୍ରକାରର କାଠ, ବିଭିନ୍ନ ପ୍ରକାର ସାଇଜର କାଠ ସବୁ ଆପଣଙ୍କର ଆଜି ଶ୍ରୀରାମ ନବମୀ କଟାଯାଏ। ଆଜି କଣ କରାଯାଏ? ଆଜି ହଉଛି ଅକ୍ଷୟ ତୃତୀୟା, ରଥ ଆରମ୍ଭ କାର୍ଯ୍ୟ ଆରମ୍ଭ କରାଯାଏ। ଏ ଦିନ ରଥ ଅନୁକୂଳ ହୁଏ। ଆପଣମାନେ ଜାଣନ୍ତି, ଆଜି ମନ୍ଦିରରେ ସକାଳ ଧୂପ ପରେ ତିନି ବାରରେ ଯେତେବେଳେ ବୈଲବ ମହାସ୍ନାନ ସରିଛି, ପଣ୍ଡା ପତି ମୁଦିରସ୍ତ ଭିତରେ ବୈଲମ ବଢେଇ ସାରିଛନ୍ତି। ପିଙ୍ଗଳମାନେ ଘଣ୍ଟା ଛତା କାହାଳି ଧରି ଚଳୁଛୁ ମହାପାତ୍ର ଲକ୍ଷ୍ମୀ ସରସ୍ୱତୀ ମଦନ ମୋହନ ରାମକୃଷ୍ଣଙ୍କ ବିମାନରେ ଆଜି ନେବେ ଚନ୍ଦନ ଯାତ୍ରା। ଇଏ ବିମାନରେ ଯେତେବେଳେ ବସିକିରି ଆସିବେ, ନଅର ସାମ୍ନାରେ, ଶ୍ରୀନଅର ସାମ୍ନାରେ ପହଞ୍ଚିବା ପରେ ଆମର ରଥ କାର୍ଯ୍ୟ ଆରମ୍ଭ କରାଯାଏ। ଏ ରଥ କାର୍ଯ୍ୟ ଗୋଟେ ସ୍ୱତନ୍ତ୍ର କାର୍ଯ୍ୟ। ବିମାନ ଯେତେବେଳେ ରାଜନଅର ଦ୍ୱାରରେ ପହଞ୍ଚିଯାଏ, ରଥ ଅନୁକୂଳ ହୁଏ। ମହାରଣା ମାନେ ଅଛନ୍ତି, ଏ ମହାରଣା ମାନେ ଆଗରୁ ଖେଇ ପାଇଛନ୍ତି। ଖେଇ ପାଇକିରି, ଖେଇ ଅର୍ଥାତ୍ ରାଜାଙ୍କର ପାଖରୁ କିଛି ଅର୍ଥ ସେମାନେ ପାଇ ଆସୁଛନ୍ତି ପୁରୁଷାନୁକ୍ରମେ।
ଆଜ୍ଞା, ୟା ପଛରେ ସାର୍ କ'ଣ ରହିଛି ପୌରାଣିକ କଥା ଆମେ ଆଲୋଚନା ତ କରିବା। ଟିକେ ସାର୍ ଆପଣଙ୍କୁ ଅଟକାଉଛି। ଆମ ସହିତ ବର୍ତ୍ତମାନ ସିଧାସଳଖ ପୁରୀରୁ ଲାଇଭରେ ଯୋଡ଼ି ହୋଇଛନ୍ତି ରିପୋର୍ଟର ଶିବପ୍ରସାଦ ଅଛନ୍ତି। ଶିବପ୍ରସାଦ, ୟାର ପ୍ରସ୍ତୁତି ଆରମ୍ଭ ହେଲାଣି ଏବଂ କେତେବେଳେ ରଥ ନିର୍ମାଣ କାର୍ଯ୍ୟ ଅନୁକୂଳ ହେବ ଏବଂ ରଥ କାଠ ଯେତେବେଳେ ଅନୁକୂଳ ହେଉଛି ଅକ୍ଷୟ ତୃତୀୟାରେ ବେଶ ଶୁଭ ମଧ୍ୟ ମନାଯାଏ, ପ୍ରସ୍ତୁତି କେମିତି ଦେଖୁଛନ୍ତି ଆପଣ?
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ଶ୍ରୀମନ୍ଦିରରେ ମଧ୍ୟାହ୍ନ ଧୂପ ସମ୍ପୂର୍ଣ୍ଣ ଶେଷ ହୋଇଯାଇଛି, ଜାତ ଭୋଗ ମଧ୍ୟ ଅନୁଷ୍ଠିତ ହୋଇସାରିଛି ଏବଂ ସେପଟେ ମଧ୍ୟ ଯେହେତୁ ମହାପ୍ରଭୁଙ୍କର ଯେଉଁ ଆଜ୍ଞାମାଳ ରହିଛି, ଅଧର ଚୁମ୍ବିତ ଆଜ୍ଞାମାଳ ଆସିବା ପରେ ରଥ ଖଳା ନିକଟକୁ ଯିବ। ସେଠାରେ ମଧ୍ୟ ତିନି ଖଣ୍ଡ ଧଉରା କାଠକୁ ଅନୁକୂଳ କରାଯିବ। ସେଥିରେ ମଧ୍ୟ ଦେଖୁଥିବେ ଯେଉଁ ରହିଛନ୍ତି ସମ୍ପୂର୍ଣ୍ଣ ଭାବେ ସେବାୟତମାନେ ସମ୍ପୂର୍ଣ୍ଣ ଏକ ପ୍ରକାର ପ୍ରସ୍ତୁତ ହୋଇସାରିଛନ୍ତି, ନୃତ୍ୟଶିଳ୍ପୀମାନେ ମଧ୍ୟ ସେମାନେ ଏକ ପ୍ରକାର ପ୍ରସ୍ତୁତ ହୋଇସାରିଛନ୍ତି। କେବଳ ସେଇ ଅଧର ମାଳାକୁ ସମସ୍ତେ ଅପେକ୍ଷା କରିଛନ୍ତି। ମହାପ୍ରଭୁଙ୍କର ସେ ଅଧର ଚୁମ୍ବିତ ମଧ୍ୟ ଆଜ୍ଞା ମାଳ ଯେତେବେଳେ ଆସିବ, କାରଣ ଏକ ପଟୁଆର ସହିତ ମହାପ୍ରଭୁଙ୍କର ସେ ଆଜ୍ଞାମାଳ ଆସିବ। ପ୍ରଥମେ ରଥ ଖଳା ନିକଟରେ ଥିବା ତିନି ଖଣ୍ଡ ଧଉରା କାଠ ନିକଟକୁ ସେଠାରେ ଆଜ୍ଞାମାଳ ରହିବ ଏବଂ ସେଠାରେ ମଧ୍ୟ ଶ୍ରୋତ୍ରିୟ ବ୍ରାହ୍ମଣ ରାଜଗୁରୁମାନେ ମଧ୍ୟ ମନ୍ତ୍ର ଉଚ୍ଚାରଣ କରୁଛନ୍ତି ଏବଂ ବନଯାଗ ପଦ୍ଧତିରେ ମହାପ୍ରଭୁଙ୍କର ଇଏ ଅନୁକୂଳ ପ୍ରକ୍ରିୟା ଅନୁଷ୍ଠିତ ହେବ। ଏବଂ ଅନ୍ୟପଟେ ରହୁଛନ୍ତି ଦେଖନ୍ତୁ ଶ୍ରୀ ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ଶ୍ରୀଦେବୀ, ଭୂଦେବୀ, ମଦନ ମୋହନ, ରାମକୃଷ୍ଣ ସହିତ ପଞ୍ଚ ମହାଦେବ ମଧ୍ୟ ଚନ୍ଦନ ପୁଷ୍କରିଣୀ ନିକଟକୁ ଯିବେ, ସେଠାରେ ମଧ୍ୟ ଜଳକ୍ରିୟା କରିବେ। ସେପଟେ ମଧ୍ୟ ନରେନ୍ଦ୍ର ପୁଷ୍କରିଣୀ ନିକଟରେ ଦୁଇଟି ନନ୍ଦା ଭଦ୍ରା ଦୁଇଟି ନୌକା ମଧ୍ୟ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇସାରିଛି ଏବଂ ବୈଜୟନ୍ତ ଡଙ୍ଗା ମଧ୍ୟ ସେପଟେ ପ୍ରସ୍ତୁତ ହୋଇସାରିଛି ଏବଂ ଏଇ ଡଙ୍ଗା ସାହାଯ୍ୟରେ ମହାପ୍ରଭୁଙ୍କର ଯେଉଁ ଚଳନ୍ତି ପ୍ରତିମା ନରେନ୍ଦ୍ର ପୁଷ୍କରିଣୀରେ ଜଳକ୍ରୀଡ଼ା କରିବେ। ଯେହେତୁ ଆପଣ ଜାଣିଥିବେ, କାରଣ ପ୍ରବଳ ଗ୍ରୀଷ୍ମ ପ୍ରଭାବରୁ ରକ୍ଷା କରିବା ପାଇବା ପାଇଁ ମହାପ୍ରଭୁ ମଧ୍ୟ ଏ ମାନବୀୟ ଲୀଳା ମଧ୍ୟ ଆଜିଠାରୁ ଯେହେତୁ ଆରମ୍ଭ ହେଉଛି, କାରଣ 21 ଦିନ ଧରି ବାହାର ଚନ୍ଦନ ଯାତ୍ରା ଅନୁଷ୍ଠିତ ହେବ ଏବଂ ଭଉଁରୀ ତାପର 21 ଦିନ ଭିତର ଚନ୍ଦନ ଯାତ୍ରା, ଏଇଭଳି ଭାବେ 42 ଦିନ ଧରି ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ଅନୁଷ୍ଠିତ ହେବ। ଏବଂ ଏଥିରେ ମଧ୍ୟ ଏକ ପ୍ରକ୍ରିୟା ଆମେ କହିବା ସମ୍ପୂର୍ଣ୍ଣ ସରିଯାଇଛି ଏବଂ ନକ୍ଷତ୍ର ବନ୍ଦାପନା ଯେହେତୁ ଭିତରେ ଅନୁଷ୍ଠିତ ହେଉଛି, ନକ୍ଷତ୍ର ବନ୍ଦାପନା ପରେ ଯେଉଁ ପୂଜାପଣ୍ଡା ସାମନ୍ତ ରହିଛନ୍ତି, ପୂଜାପଣ୍ଡା ସାମନ୍ତମାନେ ମହାପ୍ରଭୁଙ୍କର ସେ ଅଧର ଚୁମ୍ବିତ ଆଜ୍ଞାମାଳ ନେଇ ଆସିବେ ଏବଂ 22 ପାହାଚ ଦେଇ ସେ ଆଜ୍ଞାମାଳ ଯେତେବେଳେ ଆସିବ, ଏକ ପଟୁଆର, ଏକ ବିରାଟ ପଟୁଆରେ ସମସ୍ତେ, ମାନେ ଆମେ କହିବା ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ମଧ୍ୟ ଅପେକ୍ଷା କରି ରହିଛନ୍ତି, ସେଇ ମୁହୂର୍ତ୍ତକୁ ଅପେକ୍ଷା କରି ରହିଛନ୍ତି, ନୃତ୍ୟଶିଳ୍ପୀମାନେ ମଧ୍ୟ ସେଇ ମୁହୂର୍ତ୍ତକୁ ଅପେକ୍ଷା କରି ରହିଛନ୍ତି, ସମସ୍ତେ ସେଇ ବିଶେଷ ମୁହୂର୍ତ୍ତକୁ ସମସ୍ତେ ଅପେକ୍ଷା କରି ରହିଛନ୍ତି। ଆମେ କିଛି ନୃତ୍ୟଶିଳ୍ପୀ ମଧ୍ୟ ପ୍ରତିକ୍ରିୟା ନେବା, କ'ଣ କହିବା, ସେଇ ମୁହୂର୍ତ୍ତକୁ ସମସ୍ତେ ଅପେକ୍ଷା କରିଛନ୍ତି, ମହାପ୍ରଭୁଙ୍କ ଆଜ୍ଞାମାଳ ଆସିବ ଏବଂ ସେଇ ରଥ ଖଳା ନିକଟକୁ ଯିବ, ମହାପ୍ରଭୁଙ୍କର ପବିତ୍ର ଯେଉଁ ରହିଛି ତିନି ଖଣ୍ଡି ଦୌରା କାଠକୁ ମଧ୍ୟ ଅନୁକୂଳ କରାଯିବ। ଏଇ ପ୍ରକ୍ରିୟା ଭିତରେ ଆପଣ ମଧ୍ୟ ମଜିଯିବେ ନୃତ୍ୟ ମାଧ୍ୟମରେ।
ମହାପ୍ରଭୁଙ୍କର ଯେଉଁ ଆମେ ଅପେକ୍ଷା କରିଛୁ, କାଳିଆ ଦିଅଁ ବର୍ତ୍ତମାନ ଏତେ ଗ୍ରୀଷ୍ମରେ ସେ ରତ୍ନ ସିଂହାସନରେ ପୁରା ପ୍ରଭୁ କଷ୍ଟ ପାଇଲେଣି। ଏବେ ମହାପ୍ରଭୁ ଆସିବେ ନରେନ୍ଦ୍ରକୁ ନନ୍ଦାଭଦ୍ରା ଚାପରେ। ମହାପ୍ରଭୁ ବର୍ତ୍ତମାନ ଗ୍ରୀଷ୍ମକାଳୀନ ସେ ସମୟକୁ ଅତିବାହିତ କରିବେ। ଅପୂର୍ବ କଥା, ଅପୂର୍ବ ସେ ଦୃଶ୍ୟ। ଆଉ ସେ ଦୃଶ୍ୟକୁ ମହାପ୍ରଭୁ ମାନବୀୟ ଲୀଳା କରୁଛନ୍ତି। ଭକ୍ତମାନେ ଅପେକ୍ଷା କରିଛନ୍ତି। ଏ ଭକ୍ତ ଭଗବାନଙ୍କର ଏଠି ଗୋଟେ ସ୍ୱତନ୍ତ୍ର ପରିବେଶ ସୃଷ୍ଟି ହେଇଛି। ବଡ଼ଦାଣ୍ଡ ଖାଲି ଫାଟି ପଡୁଛି ସିଂହଦ୍ୱାର ପାଖରେ। ବର୍ତ୍ତମାନ ଜାତ ଭୋଗ ସରିଛି, ଆଉ ଟିକିଏ ପରେ ବର୍ତ୍ତମାନ ମଣି ବିମାନରେ ବିରାଜମାନ କରିବେ ମଦନ ମୋହନ, ଭୂଦେବୀ, ଶ୍ରୀଦେବୀ। ଆହା, ବଉଳ ଫୁଲମାଳ ପିନ୍ଧିଥିବେ। ଯେତିକ ଗ୍ରୀଷ୍ମ ଋତୁରେ ଯେତିକ ବାସନା ଫୁଲ ମହାପ୍ରଭୁ ଆଜି ପରିଧାନ କରିଥିବେ। ଅପୂର୍ବ କଥା, ଇଏ ମାନବ ଲୀଳା କରୁଛନ୍ତି। ଆମେ ଖାଲି ଚାତକ ଭଳି ଅପେକ୍ଷା କରିଛୁ କେତେବେଳେ ମହାପ୍ରଭୁ ସିଂହଦ୍ୱାର ପାଖକୁ ଆସିବେ, ଆମେ ତାଙ୍କୁ ନାଚି ନାଚି ନେଇକି ଯିବୁ ପୁଣି ନରେନ୍ଦ୍ରକୁ। ନରେନ୍ଦ୍ରରୁ ପୁଣି ରାତି ସାପ ସରିଲେ ପୁଣି ନାଚିକି ନେଇକି ଆସିବୁ ମହାପ୍ରଭୁଙ୍କୁ।
କେତେ ଅପେକ୍ଷା କରି ରହିଥାନ୍ତି, କାରଣ ଏଇ ଦିନ ଆସିଲେ ମହାପ୍ରଭୁ ଯେତେବେଳେ ଶୁଭ ଦିନ ଆସିଥାଏ, କାରଣ ଆପଣମାନେ ହିଁ ପ୍ରଥମେ ଥାଆନ୍ତି, ଆପଣମାନେ ଆଗରେ ମଧ୍ୟ ନୃତ୍ୟ କରି କରି ମହାପ୍ରଭୁଙ୍କୁ ସେଇ ସାଙ୍ଗରେ ନେଇଯାଇଥାନ୍ତି।
ଆମେ ମହାପ୍ରଭୁଙ୍କର, ଆମେ ସବୁ ଗୋଟିଏ ଗୋଟିଏ ଗୋପୀ, ଆମେ ସବୁ ମହାପ୍ରଭୁଙ୍କର ସେବିକା। ଆମେ ଅପେକ୍ଷା କରିଥାଉ। ଇଏ ବର୍ତ୍ତମାନ ଏଇ ଯେଉଁ ଚାପ ବା ଅକ୍ଷୟ ତୃତୀୟାରୁ ମହାପ୍ରଭୁଙ୍କ ନାଚ ଆରମ୍ଭ ହୁଏ। ଯେମିତି ଚାପରେ ନାଚିବୁ, ତାପରେ ସ୍ନାନରେ, ଗୁଣ୍ଡିଚାରେ, ବାହୁଡ଼ାରେ, ବର୍ତ୍ତମାନ ନୀଳାଦ୍ରି ବିଜୟରେ, ତାପରେ ଦୋଳରେ, ତାପରେ ଝୁଲଣରେ ନାଚିବୁ। ପଞ୍ଚମହାଦେବ ଆସିବେ, ମନ୍ଦିର ଭିତରକୁ ଯିବେ। ଏ ଯେଉଁ ଆନନ୍ଦ ଆମେ ବର୍ଷ ସାରା ଅପେକ୍ଷା କରିଥାଉ, ଏଇ ସମୟଟି ଆସିବା, ଆମେ ମହାପ୍ରଭୁଙ୍କ ପାଖରେ ନୃତ୍ୟ ପରିବେଷଣ କରି ଦେଖେଇବୁ।
ଭାବେ ଶୁଣୁଥିଲେ ଆପଣ ସିଧାସଳଖ ଦୃଶ୍ୟ ମଧ୍ୟ ଦେଖୁଛନ୍ତି, ଯେଉଁ ପଞ୍ଚ ମହାଦେବ ରହିଛନ୍ତି ପୁରୀର, ସେ ପଞ୍ଚ ମହାଦେବ ବର୍ତ୍ତମାନ ମଧ୍ୟ ଆସିବାର ଆରମ୍ଭ କରିସାରିଲେଣି ଏବଂ କେବଳ ଶ୍ରୀମନ୍ଦିର ଭିତରକୁ ଯିବେ ପଞ୍ଚ ମହାଦେବ ଏବଂ ମହାପ୍ରଭୁଙ୍କର ସେଇ ଆଜ୍ଞାମାଳ ସହିତ ପଞ୍ଚ ମହାଦେବ ମଧ୍ୟ ଆସିବେ। ଏବଂ ସମସ୍ତେ ମଧ୍ୟ ଯେଉଁ ସେବାୟତ ମାନେ ଆପଣ ଦେଖିପାରୁଥିବେ, ସେ ଯେଉଁ ମଣି ବିମାନ ରହିଛି, ସେ ମଣି ବିମାନ ନେଇ ଭିତରକୁ ପ୍ରବେଶ କରୁଛନ୍ତି। କାରଣ ଏଇଭଳି ଭାବେ ମହାପ୍ରଭୁଙ୍କର ଯେଉଁ ରହିଛି ଅନେକ ନୀତିକାନ୍ତି ଯେହେତୁ ଭିତରେ ଅନୁଷ୍ଠିତ ହେଉଛି, ନକ୍ଷତ୍ର ବନ୍ଦାପନା ଯେହେତୁ ଚାଲୁଅଛି ଏବଂ ନକ୍ଷତ୍ର ବନ୍ଦାପନା ସରିବା ପରେ ଯେଉଁ ରହିଛନ୍ତି ସେବାୟତମାନେ ଏବଂ ପୂଜାପଣ୍ଡା ସେବାୟତମାନେ ମଧ୍ୟ ରହିଛନ୍ତି, ସେମାନେ ମଧ୍ୟ ଏକ ପ୍ରକାର ପ୍ରସ୍ତୁତ ହୋଇସାରିଛନ୍ତି। କାରଣ ମହାପ୍ରଭୁଙ୍କର ସେଇ ଆଜ୍ଞାମାଳ, ତିନୋଟି ଆଜ୍ଞାମାଳ, ଯେଉଁ ତିନୋଟି ଆଜ୍ଞାମାଳ ରହିଛି, ତିନି ଖଣ୍ଡ ଧଉରା କାଠ, ଅର୍ଥାତ୍ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ଯେଉଁ ତିନୋଟି ରଥର ଧଉରା କାଠ ସେଠି ମଧ୍ୟ ଅନୁକୂଳ କରାଯିବ। ସେ ପ୍ରକ୍ରିୟା ସମ୍ପୂର୍ଣ୍ଣ ଭାବେ ଯେହେତୁ ବିଧି ବିଧାନ ଅନୁଯାୟୀ ଏବଂ ପରମ୍ପରା ଅନୁଯାୟୀ କରାଯିବ, ସେଥିରେ ମଧ୍ୟ ଏକ ପ୍ରକାର ପ୍ରକ୍ରିୟା ମଧ୍ୟ ଚୂଡ଼ାନ୍ତ ହୋଇସାରିଛି। ଏବଂ ପଞ୍ଚ ମହାଦେବ ଯେହେତୁ ବର୍ତ୍ତମାନ ମଧ୍ୟ ଆସୁଛନ୍ତି ଏବଂ ଯେହେତୁ ପ୍ରଥମେ ଲୋକନାଥ ମଧ୍ୟ ଆସି ପହଞ୍ଚି ସାରିଛନ୍ତି ଏବଂ ଏହାପରେ ମଧ୍ୟ ମହାପ୍ରଭୁଙ୍କ ଅନେକ ନୀତିକାନ୍ତି ରହିଛି ଏବଂ ପନ୍ତି ଭୋଗ ମଧ୍ୟ ଏଠି କରାଯିବ। ଏହାପରେ ମଧ୍ୟ ଯେଉଁ ରହିଛନ୍ତି ମଦନ ମୋହନ, ଶ୍ରୀଦେବୀ, ଭୂଦେବୀ, ରାମକୃଷ୍ଣ ମଧ୍ୟ ସହିତ ଇଏ ପଞ୍ଚ ମହାଦେବ ମଧ୍ୟ ନରେନ୍ଦ୍ର ପୁଷ୍କରିଣୀକୁ ଯିବେ, ସେଠାରେ ମଧ୍ୟ ନୀତିକାନ୍ତି ସରିବା ପରେ ମଧ୍ୟ ଜଳକ୍ରୀଡ଼ା କରିବେ। ଇଏ ଯେଉଁ ମୁହୂର୍ତ୍ତକୁ ସମସ୍ତେ କେବଳ ସେବାୟତ ନୁହନ୍ତି, ସବୁ ଭକ୍ତ ଶ୍ରଦ୍ଧାଳୁ
ଠିକ ଅଛି ଶିବପ୍ରସାଦ, ଆପଣ ପୁରା ନଜର ବି ରଖିଥାନ୍ତୁ, ଆଜ୍ଞାମାଳ ଆସିବ ଏବଂ ଇଏ ପୁରା ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଶିବପ୍ରସାଦ ଆମ ସହିତ ଯୋଡ଼ି ହେଇଥାନ୍ତୁ, ପୁରା ଦୃଶ୍ୟ ମଧ୍ୟ ଆପଣ କଏଦ କରନ୍ତୁ, ଆମ ଦର୍ଶକମାନେ ମଧ୍ୟ ଦେଖୁଛନ୍ତି ବର୍ତ୍ତମାନ ଟିଭି ସ୍କ୍ରିନ୍ରେ। ଆମେ ଲଗାତାର ଆଲୋଚନା କରୁଛୁ, ଡକ୍ଟର ଚନ୍ଦ୍ରଶେଖର ଦାସ ମଧ୍ୟ ଆମ ସହିତ ଲଗାତାର ଯୋଡ଼ି ହେଇଛନ୍ତି। ଡକ୍ଟର ଦାସ, ଆଜି ଚନ୍ଦନ ଯାତ୍ରା ମଧ୍ୟ ଆଜିଠାରୁ, ସାର୍ ତାର ମହତ୍ଵ, ବିଶେଷତ୍ୱ, ସ୍ୱତନ୍ତ୍ରତା ସାର୍ କ'ଣ ରହୁଛି?
ଚନ୍ଦନ ଯାତ୍ରା ମହାପ୍ରଭୁଙ୍କର ଏଇ ଯେଉଁ ଅପୂର୍ବ ଦୃଶ୍ୟ, ଅପୂର୍ବ ଦୃଶ୍ୟ କଣ? ଇଏ ମାନବୀୟ ଲୀଳା। ଆମେ ଯେମିତି ଗରମ ହେଇଗଲେ ଉଷ୍ମତାପରୁ ରକ୍ଷା ପାଇବା ପାଇଁ, ଗ୍ରୀଷ୍ମତାପରୁ ବୈଶାଖ ମାସରେ ରକ୍ଷା ପାଇବା ପାଇଁ ବିଭିନ୍ନ ପ୍ରକାର ଜଳଯାତ୍ରା କରେ, ପ୍ରଭୁ ସେଇଭଳି ଭାବରେ ନରେନ୍ଦ୍ର ପୁଷ୍କରିଣୀକୁ ଜଳଯାତ୍ରା କରିବା ପାଇଁ ଯାଆନ୍ତି। ଏବଂ ଏଥିରେ ଗଲାବେଳେ ଏ ଚନ୍ଦନ ଯାତ୍ରାରେ ମହାପ୍ରଭୁଙ୍କର ବିଜେ ପ୍ରତିମା ବିଜେ ହୁଅନ୍ତି ଏବଂ ଏଥିରେ ପଣ୍ଡା ପତି ମୁଦିରସ୍ତ ଭିତର ମଇଲମ ଏମିତି ପୁଷ୍ପାଳକ ଘଣ୍ଟା ଛତା କାହାଳି ଧରନ୍ତି। ଏଥିରେ ଯାଆନ୍ତି ରାମ, କୃଷ୍ଣ, ଲକ୍ଷ୍ମୀ, ସରସ୍ୱତୀ, ମଦନ ମୋହନ ଏବଂ ପଞ୍ଚୁ ପାଣ୍ଡବ, ଏମାନେ ମଧ୍ୟ ପାଞ୍ଚ ଶିବ, ଏମାନେ ମଧ୍ୟ ଯାଆନ୍ତି। ଏଠି କହିବାର ତାତ୍ପର୍ଯ୍ୟ, ପ୍ରଭୁଙ୍କର ମାନବୀୟ ଲୀଳା ଭିତରେ ଏଇ ଦୁଇଟି ଆପଣଙ୍କର ଡଙ୍ଗା ରହିଛି। ସେ ଦୁଇଟି ଡଙ୍ଗାରେ ମହାପ୍ରଭୁ ବସି ଇଏ ଚନ୍ଦନ ଯାତ୍ରା କରନ୍ତି। 21 ଦିନ ବ୍ୟାପୀ ଇଏ ବାହାର ଚନ୍ଦନ ଚାଲେ ଏବଂ ଭିତର ଚନ୍ଦନ ଯାହାକୁ କୁହାଯାଏ, ଏ ଶରୀରରେ କେବଳ ଚନ୍ଦନ ଘୋରା ହେଇକି ଲେପ ଦିଆଯାଏ ଚନ୍ଦନ ଆଉ କର୍ପୂର। କିନ୍ତୁ ଇଏ ଯେତେବେଳେ ବୁଲନ୍ତି ଆପଣ ଦେଖିବେ ଏଇ ନରେନ୍ଦ୍ର ପୁଷ୍କରିଣୀ ଏକ ଅପୂର୍ବ ମଣି ବିମାନରେ ବିଜେ କରି ମଦନ ମୋହନ ଯେତେବେଳେ ବିଜେ କରନ୍ତି, ଇଏ ଅପୂର୍ବ ଭାବରେ ମାନେ ଇଏ ବଡ଼ଦାଣ୍ଡ ଉଛୁଳି ଉଠେ ଏବଂ ମଲ୍ଲି ଫୁଲର ମହ ମହ ବାସ୍ନା ଭିତରେ, କର୍ପୂର ଚନ୍ଦନର ଅଗୁରୁ ଚନ୍ଦନର ଛିଟା ଭିତରେ ମହାପ୍ରଭୁ ଚନ୍ଦନ ଯାତ୍ରା କରନ୍ତି। ଆଉ ଗୋଟେ କଥା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ, ସେ ପୁଷ୍କରିଣୀରେ ଜଳଯାତ୍ରାରେ ଡଙ୍ଗାରେ ବୁଲି ସାରିବା ପରେ ସେ ଭିତରେ ଯୋଉ ମନ୍ଦିର ହୋଇଛି, ସେ ମନ୍ଦିରରେ ଜଳ କୁଣ୍ଡରେ ପ୍ରଭୁ ବିରାଜମାନ କରନ୍ତି। ଚନ୍ଦନ ପାଣିରେ ପ୍ରଭୁଙ୍କୁ ବୁଡେଇ ଦିଆଯାଏ। ଆଗେ ଚିନ୍ତା କଲେ, ଆମକୁ ଯେମିତି ଗରମ ହେଲେ ଆମେ ଯେଉଁଭଳି ଭାବରେ ନାନା ପ୍ରକାର ଶୀତତାପ ନିୟନ୍ତ୍ରକ ଯନ୍ତ୍ର ଲଗେଇକି କରୁଛେ, ଥଣ୍ଡା କରିଦେଉଛେ ଶରୀରକୁ, ମାତ୍ର ସେତେବେଳେ ପ୍ରଭୁଙ୍କ ପାଇଁ ଏ ଚନ୍ଦନ, କର୍ପୂର, ଅଗୁରୁ ଏସବୁ ସୁବାସିତ ଫୁଲ ଗୋଟେ ବଡ ଜିନିଷ। ଅନେକ ପ୍ରକାର ସୁବାସିତ ଫୁଲ ବିଭିନ୍ନ ପ୍ରକାର କିରୀଟ ମୁକୁଟ ସବୁ ତିଆରି ହେଇ ଲାଗି ହେଇଥାଏ ଏବଂ ସମସ୍ତେ ଗୋଟେ ଉତ୍ସୁକ ସହକାରେ, ଆନନ୍ଦ ସହକାରେ ଏ ଚନ୍ଦନ ଯାତ୍ରାରେ ଅଂଶଗ୍ରହଣ କରନ୍ତି। ତା ସହିତ
କିନ୍ତୁ ଡକ୍ଟର ଦାସ, ବାହାର ଚନ୍ଦନ ଯାତ୍ରା ଏବଂ ଭିତର ଚନ୍ଦନ ଯାତ୍ରା ଭିତରେ ସାର୍ ତଫାତଟି କ'ଣ?
ଭିତର ଚନ୍ଦନ ଯାହାକୁ କୁହାଯାଏ, ତାହା ମନ୍ଦିର ଭିତରେ ହୁଏ। ମହାପ୍ରଭୁଙ୍କ ଶରୀରରେ ବିଭିନ୍ନ ପ୍ରକାରର ଅଙ୍ଗରାଗ ଲାଗି ହୁଏ ଏବଂ ବାହାର ଚନ୍ଦନ ଯୋଉ କଥା କୁହାଯାଏ, ଏଥିରେ ଭିତର ଚନ୍ଦନରେ ପ୍ରଭୁଙ୍କର ବିଜେ ପ୍ରତିମା ଅଂଶଗ୍ରହଣ କଲାବେଳେ ଭିତର ଚନ୍ଦନରେ ପ୍ରଭୁଙ୍କର ଶ୍ରୀଅଙ୍ଗ ନିଜେ ଚନ୍ଦନ ଉପଭୋଗ ହୁଅନ୍ତି, ଅର୍ଥାତ୍ ଚନ୍ଦନ ଲାଗି ହୁଅନ୍ତି। ତେଣୁ ଏ ଭିତର ଚନ୍ଦନରେ ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଚନ୍ଦନ ଲାଗି ହୁଏ, କିନ୍ତୁ ବାହାର ଦେହରେ, ବାହାର ଚନ୍ଦନରେ 21 ଦିନ ବ୍ୟାପୀ ମହାପ୍ରଭୁଙ୍କର ବିଜେ ପ୍ରତିମା ମଦନ ମୋହନ ଏବଂ ଶ୍ରୀଦେବୀ, ଭୂଦେବୀ, ରାମ, କୃଷ୍ଣ ଇତ୍ୟାଦି ଏବଂ ପଞ୍ଚୁ ପାଣ୍ଡବ ଏମାନଙ୍କୁ ନେଇ ଇଏ ବାହାର ଚନ୍ଦନ କରାଯାଏ।
ଆଜ୍ଞା,
ଏଇ ଚନ୍ଦନ ଯାତ୍ରାର ଗୋଟେ ସ୍ୱତନ୍ତ୍ର ମହିମା ରହିଛି ଯେ ଯେଉଁମାନେ ଇଏ ଚନ୍ଦନ ଯାତ୍ରା ଦେଖନ୍ତି ସେମାନେ କେବେ ହେଲେ ଅଶାନ୍ତି ହୁଅନ୍ତି ନାହିଁ। କାରଣ ଏ ଚନ୍ଦନ ହଉଛି ଗୋଟେ ଶାନ୍ତିର ପ୍ରତୀକ, ଇଏ ଶୀତଳର ପ୍ରତୀକ ଏବଂ ଶରୀର ଏବଂ ମନକୁ ଶୀତଳ କରିଥାଏ। ତେଣୁ ଏ ମନକୁ ଆଉ ଶରୀରକୁ ଶୀତଳ କରିବା ପାଇଁ ମହାପ୍ରଭୁଙ୍କର ଏଇ ଯୋଉ ଯାତ୍ରା, ୟାକୁ ଯିଏ ଦର୍ଶନ କରନ୍ତି ଏବଂ ସେଠି ପ୍ରକାର ଭୋଗ ସବୁ ଲାଗି ହୁଏ, ସେ ଭୋଗ ଗୁଡାକରେ ଆପଣ ଦେଖିବେ ନରେନ୍ଦ୍ର ଚକଡ଼ାରେ ପହଞ୍ଚିଲେ କର୍ପୂର ଜଳ ମଣୋହି ହୁଏ। ରାମକୃଷ୍ଣ ଦୁଇ ଦେବଙ୍କୁ ଆମେ ଯେତେବେଳେ ଦେଖୁଛେ ମଦନ ମୋହନ, ଲକ୍ଷ୍ମୀ, ସରସ୍ୱତୀ ଇଏ ସବୁ ଦେଖନ୍ତି। ଦିନ ଚାପରେ ଗୋଟେ ଘେରା ବୁଲନ୍ତି। ରାମକୃଷ୍ଣ ମଦନ ମୋହନ ଚାପରେ ଥିଲାବେଳେ ବିଡ଼ିଆ ଲାଗି ହୁଏ, ପାନ ପ୍ରଭୁ ଖାଆନ୍ତି ଏବଂ ସୁବାସିତ ପାନ ଖାଇଲା ବେଳେ ତାପରେ ସୁବାସିତ ଜଳ ଥିବା ଜଳକୁଣ୍ଡକୁ ବିଜେ ହୁଅନ୍ତି। ଜଳକୁଣ୍ଡରୁ ବାହାରିଲା ପରେ ଅଳଙ୍କାର ମାନେ ପୁଷ୍ପ ଅଳଙ୍କାର ବେଶ ହୁଅନ୍ତି। ଷୋଡ଼ଶ ଉପଚାର ହଉ ବା ପଞ୍ଚ ଉପଚାର ହଉ, ଏଥିରେ ଭୋଗ ହୁଏ। ମଦନ ମୋହନ, ଶ୍ରୀଦେବୀ, ଭୂଦେବୀ ମଣି ବିମାନରେ ଏବଂ ପଞ୍ଚ ମହାଦେବ ଯୋଉ ପଞ୍ଚୁ ପାଣ୍ଡବ କହନ୍ତି ତାଙ୍କର ପ୍ରତିନିଧି ନିଜ ନିଜ ବିମାନରେ ଚନ୍ଦନ ପୋଖରୀକୁ ପୁଣି ଆଉ ଥରେ ପଟୁଆରରେ ଯାଆନ୍ତି। ନରେନ୍ଦ୍ର ଚକଣା ରୋଷରେ ପ୍ରସ୍ତୁତ ମାଣ୍ଡୁଅ ଭୋଗ ବିରିୟା ମଣଇ ହୁଏ ଏବଂ ରାଷ୍ଟ୍ର ଚାପ ପରେ ବିମାନରେ ପୁଣି ବିଜେ ହେଇକି ରାତିରେ ମନ୍ଦିରକୁ।
କିନ୍ତୁ ଡକ୍ଟର ଦାସ, ରଥକାଠ ଅନୁକୂଳରେ ସାର୍ କ'ଣ ରହିଛି ନୀତି ନିୟମ, ବିଧିବିଧାନ କ'ଣ ରହୁଛି ଏଥିପାଇଁ?
ରଥକାଠ ଅନୁକୂଳ ଏକ ସ୍ୱତନ୍ତ୍ର ବିଧି। ତିନିଟା ପର୍ଯ୍ୟାୟ ଦେଖିବା। ସେ ତିନିଟା ପର୍ଯ୍ୟାୟ ଇଏ ରଥ ଅନୁକୂଳର ତିନିଟା ପର୍ଯ୍ୟାୟରେ ଯେତେବେଳେ ବିମାନ ଗୁଡ଼ିକ ଆପଣ ଦେଖିଲେ ଏ ସବୁ ଗଲା ଚାଲିଛି, ବିମାନ ଯେତେବେଳେ ଚାଲିବେ, ଏ ବିମାନ ଯେତେବେଳେ ରାଜନଗରରେ ପହଞ୍ଚିବେ, ରଥ ଅନୁକୂଳ କାର୍ଯ୍ୟ ସକାଶେ ଆଗ ତାଙ୍କ ମୁଣ୍ଡରେ ଶିରିପା ଭିଡ଼ା ହବ, ଯାହାକୁ କୁହାଯାଏ ଶାଢ଼ୀ ବନ୍ଧା। ବଡ଼ ଚଢ଼ଉକରଣ ମନ୍ଦିରର ଯିଏ ଅଛନ୍ତି, ସେ ମହାରଣା ଯୋଉ ସେବକମାନେ ଅଛନ୍ତି, ସେ ମହାରଣା ସେବକମାନଙ୍କୁ ଶାଢ଼ୀ ବନ୍ଧା କରନ୍ତି। ଇଏ ଶାଢ଼ୀ ବନ୍ଧା ପରେ ହୋମ ହେଇଥିବ। ବର୍ତ୍ତମାନ ପୁରୋହିତ ମାନେ, ଦେଉଳ ପୁରୋହିତ ମାନେ ବସିକିରି ସେ ଯୋଉ ତିଆରି ହେଇଛି ଆମର ପିଣ୍ଡି ଘର, ସେ ଘର ମାନଙ୍କରେ ସେ ଭିତରେ ସବୁ ଗରମରୁ ରକ୍ଷା ପାଇବା ପାଇଁ ସବୁ ସେବକମାନେ ରହିବେ।
ଡକ୍ଟର ଦାସ, ଏଇ ସବୁ ନୀତି ନିୟମ ବିଧିବିଧାନ ରହୁଛି ରଥ କାଠ ଅନୁକୂଳର। ଧନ୍ୟବାଦ ଡକ୍ଟର ଦାସ, ଆମ ସହିତ ଲଗାତାର ଯୋଡ଼ି ହେଇଥିବାରୁ। ଏ ସମ୍ପର୍କରେ ଆମେ ଆଲୋଚନା ମଧ୍ୟ କରୁଥିଲୁ। ଆମ ଦର୍ଶକ ମଧ୍ୟ ଏ ପୁରା ଦୃଶ୍ୟ ଦେଖୁଛନ୍ତି। ଶ୍ରୀକ୍ଷେତ୍ର ପୁରୀରୁ ଆପଣ ସିଧା ପ୍ରସାରଣ ଦେଖିପାରୁଛନ୍ତି। ଧନ୍ୟବାଦ ଆମ ସହିତ ଆଲୋଚନାରେ ଯୋଡ଼ି ହେଇଥିବାରୁ। ଶିବପ୍ରସାଦ ମଧ୍ୟ ଆମ ସହିତ ଯୋଡ଼ି ହେଇଥିଲେ, ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରୁଥିଲୁ।